ଆଜି ଆମେ ଆସିଛୁ ଗୋଟେ ନୂଆ ଲୋକେସନ୍ ଦେଖିବା ପାଇଁ। ଆମର କିଛି ଜଙ୍ଗଲ ସୁଟ୍ ହେବ, ତ ଜଙ୍ଗଲ ସୁଟ୍ ପାଇଁ ଆମେ ଲୋକେସନ୍ ଦେଖିବା ପାଇଁ ଆସିଛୁ। ଆମକୁ ଦେଖେଇବା ପାଇଁ ଆସିଛନ୍ତି ମିଷ୍ଟର ପରୀକ୍ଷିତ।
ନା, ସେଠି ଗୋଟେ ବାଉଁଶ ପଡିଥିଲା ହେଲା, ପରୀକ୍ଷିତ ଆଇଲା, ମୁଁ ଭାବିଲି ମୁଁ ଚଢିଲେ ଭାଙ୍ଗିଯିବ, ତାପରେ ପରୀକ୍ଷିତ ଗଲା ଭାଙ୍ଗିଲାନି, ମୁଁ ଚଢିଲେ ଭାଙ୍ଗିଗଲା।
ଆଉ ଇଏ ହଉଛି ଆମର ଡଙ୍ଗା। ଏ ଯିବା କୁଆଡ଼େ ବେ? ଇଏ ଭଗବାନ, ଯୋଉଠିକି ଯିବା ନାଳ। ସେ ରାସ୍ତା ଦେଖି ଆସେ, ଯୋଉଠି ଗଲା ବେଳକୁ ନାଳ। କୋଉ ବାଟେ ଯିବୁ ବର୍ତ୍ତମାନ ଆମେ ବାଟ ପାଉନୁ। ଆମର ସିଏ ଏ ହୁ ହୁ ହା ହା ହି ହୁ ହୁ ହୁ। ବର୍ତ୍ତମାନ ରାଜା କହିଲା, ଏଇଟା ହଉଛି, ଆପଣ ଜାଣିପାରୁଥିବେ ଏଇଟା କି ଗଛ। ଇଏ ହଉଛି ଆମର ଡାଳିମ୍ବ ଗଛ, ସରି, ଏଇଟା ବନି ଗଛ। ଆପଣମାନେ କେବେ ଦେଖିନଥିବେ।
ମୁଁ କଣ ଏଇଟା ହଉଛି ଆମର ପୋଲ, ଡେଲି ଯାଉଛୁ।
ଭଗବାନ। ଏ ଭଗବାନ! ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ରାଜା ଯୋଉ ପୋଲ ତିଆରି କରିଛନ୍ତି, ସିଏ ହଉଛି ସେ ଛିଣ୍ଡା ପୋଲ।
ପୋଲରେ ଆଉ କିଛି ନାହିଁ, କିଛି ନାହିଁ। ବନି ପକାଅ, ବନି ଗଛକୁ ଛୋଟ ଛୋଟ କରି କାଠ ପକାଅ।
ଆବେ ଚାଲ, ତୁ କେସେ ଗୟା ବେ? ହଁ?
କଣ କରିବା ୟାର?
ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ କେମିତି ଯିବୁ?
ଶୁଣ, ଦେଖ ଦେଖ ଦେଖ, ଏଇ ସବୁ ଜିନିଷକୁ ନଜର ରଖିକି ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିଲୁ ଯେ ଆମେ ସୁଟିଂ ବାଲେଶ୍ୱରରେ କରିଦବା।
ସୁଟିଂ ବାଲେଶ୍ୱର କରିବା।
ହବ, ଟିକେ କାଦୁଅ ହିଁ ତ ହବ, ସେପଟକୁ ଗଲେ ଗୁଡ ଦେଇଦବ ନା। ସବୁ ସେଟଅପ୍ ନେଇ ଗଲା ବେଳକୁ ନଳି।
ଏତିକ ସେଟଅପ୍ ନେଇଗଲା। ହେଇ କଙ୍କଡ଼ା ବୋଧେ। ଓହୋ, ଦି ଗୋଡ଼ିଆ କଙ୍କଡ଼ା।
ନା, ବେଶୀ କାଦୁଅ ସେଟା ଗଲେ।
ତ ଆମେ ବର୍ତ୍ତମାନ ଆସିଛୁ ଲୁଣା ବନ୍ଧ ବନି ପାଇବୁ।
ନାଇଁ, ଆମେ ଆରେ ଆମେ ସକ୍ସେସଫୁଲ ହେଇପାରିବା ଯଦି ଆମେ କମ୍ପିଟିସନ କିଛି ଗୋଟେ ରଖିବା।
ହେଁ?
ପରୀକ୍ଷିତକୁ ଧରିକି ସେପଟେ ଫୋପାଡ଼ିକି ପାର କର।
ତ ଆସନ୍ତୁ, ଆପଣଙ୍କୁ ଗୋଟେ ଚନ୍ଦନ ଗଛ ଦେଖେଇବି। ଇଏ ହଉଛି ଚନ୍ଦନ ଗଛ, ଏଟା ହଉଛି ଚନ୍ଦନ କାଠ। ବହୁତ କିମତି ଚିଜ ଇଏ।
ବହୁତ ରେୟାର ଏଇଟା, ବହୁତ କମ ମିଳେ ଏ ଜାଗା ଉପରେ। କରୋଡ଼ କରୋଡ଼ ଦାମ ୟାର, କାହାକୁ କହିବେନି।
ଚନ୍ଦନ ଗଛର ବଡ ବାପା।
ଲୋକ ଚୋରି କରିନେବେ ନହେଲେ।
ଚନ୍ଦନ ଗଛର ବଡ ବାପା ପୁଅ।
ଚନ୍ଦନ ଗଛର ବଡ ବାପା ପୁଅ।
ପୁଷ୍ପା ଆସିବ ଏକୁ ଚୋରି କରିବାକୁ।
ପୁଷ୍ପା ଆସିବ ଚୋରିଆ କରିବା ପାଇଁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଯିବା ଏଥିରେ। ହେଇ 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 ହେ ହୁ ହୁ ହି ହି ହୁ ହୁ, ଆପଣ କଣ କରୁଛନ୍ତି? ଇଏ ଗୋଟେ ସାନ୍ତାଳୀ ଲୋକ ହେଲା, ଦେଖିପାରୁଥିବେ ତାଙ୍କ ଗେଟଅପରୁ। ତ କାଇଦା କରିକି ଆମେ ଶିବ ଡେଅ ସୁବ୍ରତ ଭଳିଆ ନଳି ମାରିକି ଡେଇଁ ଦିଅ, ତାପରେ ଦେଖିବା।
ମୁଁ କିନ୍ତୁ ଦେଇଦେବି।
ହେଁ? ଚଲୋ।
ଆରେ ଯଦି ମରାଣି ଯଦି ପଡିଯାଇଥାନ୍ତା।
ରୁହ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେଖେଇ ଗୋଟେ ଲାଇଭ ଆକ୍ସିଡେଣ୍ଟ ଗୋଟେ ଦେଖେଇବି, ଲାଇଭ ଆକ୍ସିଡେଣ୍ଟ, ୱାଟର ଆକ୍ସିଡେଣ୍ଟ। ତ ଦେଖିବା ଇଏ ପିଲାଟା କେମିତି ଡେଇଁ ପାରୁଛି। ହଁ, ସାବାସ ବେଟା। ମୁଁ ବି ଦେଇଦେବି, ମୁଁ ବି ଦେଇଦେବି।
ବଢିଆ ପ୍ଲାନିଂ, ବଢିଆ ପ୍ଲାନିଂ। ଦେଖ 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 ଦେଖ, ଇଆଡ଼େ କ୍ୟାମେରା ଦେଖ। ସେ ଡେଇଁଲା, ସେପଟେ ଆମେ ପଳେଇ ଚାଲ। ଆଉ ଆସିପାରିବନି ସେ, ଆଉ ଆସିପାରିବନି, ଆଉ ଆସିପାରିବନି। ଏଇଟା ଚନ୍ଦନ କାଠ, ଚନ୍ଦନ।
ଚନ୍ଦନ କାଠ। ହଉ, ଏବେ ମୁଁ ରଖିଦଉଛି। ତ ସିଏ ସିନା ସେପଟେ ରହିଯାଇଛି।
ଏବେ ଆସିବ କିନ୍ତୁ। ଦେଖ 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 ଦେଖ, କେମିତି ଆସିବ ଖୋଜୁଛି। ପୁଣି ନେଇଗା। ଏଇଥରକ ସେ କନଫର୍ମ ପଡିବ ପାଣିରେ।
ଦେଖନ୍ତୁ ସାଙ୍ଗମାନେ,
ଆସିପାରିବନି। ଆରେ ସେଟା ଶୁଣ, ସେଟା ଡାଉନ ଥିଲା ବୋଲି ସେଠି ଗୋଡ଼ ରହିଗଲା।
ତମେ କଣ ତମେ ଇଞ୍ଜିନିୟର ନା?
ଏଇଠି ତାକୁ ରଖିବାକୁ ପଡିବ ଲାଇନ। ଦେଖିବା, ଲାଇଭ ଲାଇଭ
ରାଜା ଫୁଲ ବନେଇବ ଏଇଠି।
ତମେ ଯୋଉ ରାଜା ହେଇଛ, କି ରାଜା?
ଫୁଲ ବନେଇବ।
ଆରେ ହବନି, ଏପଟେ ହବନି।
ଦେଖା ତୋର ପାଟିରେ କେତେ ବଡ ବେଙ୍ଗ ଆଉ ସାପ।
ଆସ ଆସ।
ଦେଖିପାରିବେ, ଲାଇଭ ଆକ୍ସିଡେଣ୍ଟ ଗୋଟେ ଦେଖିପାରିବେ, ଡିଆଁ ଆକ୍ସିଡେଣ୍ଟ।
ଏଇ ଏ ଜାଗା ପରେ ଆମେ କିଛି କିଛି ସର୍ଟ ନେଇପାରିବା ହେଲା। ସେଠି ନବା, ଯୋଉଠି ପାଇଁ ନବା, ଏଠି ଆସି କିଛି ସର୍ଟ ନେଇ, ଏତିକିରେ ତ ନେଇ ହବ।
ଆରାମସେ।
ଏତିକିରେ ତ ନେଇ ହବ। କ୍ୟାମେରାରେ ଜାଣିପାରିବନି ପରୀକ୍ଷିତ।
ଏନେ କଳା ଆସିବ ନା?
ଏତିକି ଜାଣିପାରିବ।
ରିଫ୍ଲେକ୍ଟର ମାରିଦେଲେ କିଛି ହବନି।
କଳା ଆସିବନି, ଏଗୁଡ଼ା ହ୍ୱାଇଟ୍ ରିଫ୍ଲେକ୍ଟ କରୁଛି।
ଏ ଚାଲ, ଡିଆଁ ମାରି ଥରେ ଯିବା, ଚାଲ ଚାଲ।
ସେଇଠୁ କନେ, ସେଇଠୁ 100 ମିଟର କାନେ ପୁରା।
ଚାଲ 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 ଚାଲ। ଆମେ ବାହାରିକି ଚାଲି ଆସିଲୁ ଫାଇନାଲି, ଜୋତା ଆମ କାନ୍ଧରେ, ସରି, ହାତରେ।
ଇଏ ଦେଖ ଦେଖ, ପୁନିଆ ଆଉ ମୁନ୍ନା ଦେଖ, ଏଇ ଅବସ୍ଥା ହେଇକି ଆସିବାକୁ ପଡିବ ହେଲା।
ଆଉ ପରୀକ୍ଷିତ ବାବୁ, ଆପଣଙ୍କର ହୁହା। ତ ଚାଲନ୍ତୁ ଆମେ ଦେଖିବା ଜଙ୍ଗଲ କେତେ ବାଟ ଯାଇଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଲୁଣା ବାନ୍ଧ ପାଖରେ ଘର ହେଇକି ବି।
ନନା ଗଛ।
ଏ ଯେ ନନି ଗଛ, କଙ୍କଡ଼ା ଦେଖି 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 ଆସନ୍ତୁ, କଙ୍କଡ଼ାଟା ଦେଖି ଆସନ୍ତୁ।
ଓ ମାଇ ଗଡ୍, ବଡ ବଡ ଅଛି, ବାବାରେ ବାବା।
ଓ ମାଇ ଏତେ ବଡ କଙ୍କଡ଼ା ତ ଆମେ କେବେ
ଓ ମାଇ ଗଡ୍। ଏସବୁ କଙ୍କଡ଼ା, ଏସବୁ କଣ ବାହାରୁ କିଣିବେ ହଜାର ହଜାର ଟଙ୍କା ପଡିବ, ଏଠି 1000 ଟଙ୍କା ବିକ୍ରି।
ମାଗଣାରେ।
1000 ଟଙ୍କା ବିକ୍ରି ହଉନି।
ନାଇଁ, ମାଗଣା।
କୁଆଡେ, କୋଉ ପଟେ, କୋଉ ପଟେ ରାସ୍ତା?
ଇଏ ହୁହା।
ଓ, ମୁଁ ଶୁଣିଥିଲି ମୋହନ ମାଝୀ କଣ ଏଠି ଗୋଟେ ଚିତାବାଘ ଛାଡ଼ିଛନ୍ତି।
ସବୁ ଛଡା ହେଇଛି। ତ ଆସ, ହେ ପୁଣି ଗୋଟେ ଯନ୍ତ୍ରଣା।
ଏ ପୁଣି ଗୋଟେ।
ଏ!
ଡିଆଁ ମାରିଦେଇଛି।
Yes.
ମୁଁ ଡିଆଁ ମାରି ପରି ବାବୁ।
ପାରିବା ଆରାମସେ। ଏଇଟା ଡେଇଁ ପାରିବା ଆରାମସେ।
ପରି ବାବୁ, ଆପଣ ପାରିବେ, ହଁ।
ଆପଣ ପାଡ଼ିଦେଲେ, ଆପଣ ପାଡ଼ିଦେଲେ।
ତ ଦେଖିପାରୁଥିବେ, ବଢ଼ିଆ ଏରିଆ। ଏ ଜାଗା ଉପରେ ଆମେ ସୁଟିଂ କରିବୁ। ଏଇଟା ହେଉଛି ଆମର ଲୋକେସନ୍, ନ୍ୟୁ ଲୋକେସନ୍। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସୁଛି।
ଯାଅ ଯାଅ, ସେଇଠି ଧର, ସେଇଠି ଧର, କଙ୍କଡ଼ା ଧର।
ତା ପାଖରେ ଗୋଟେ କୁମ୍ଭୀର ଦେଖାଯାଉଛି।
କୁମ୍ଭୀର କଣ କହୁଥିଲ? କାଦୁଅ ହେଲେ ହବ, କିନ୍ତୁ ଲୋକେସନ ତ ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଓ, ଦେଖିପାରିବେ ଲୋକେସନ କେତେ ମସ୍ତ ଲାଗୁଛି। ଏ ଜାଗାରେ ଆମେ ସୁଟିଂ କରିବା ନେଇ ଭାବୁଛୁ, କିନ୍ତୁ କଣ କଣ ଟାଣୁଛନ୍ତି?
ଏଇଭଳିଆ ଆମର କେନାଲ।
ଏବେ ଦେଖନ୍ତୁ, ମୁଁ କଙ୍କଡ଼ା।
ଲୋକେସନ ଦେଖିପାରିବେ। ଏଇଗୁଡ଼ା ବଢିଆ ହବ, ଏଇଗୁଡ଼ା ଏଇସବୁ ଜଙ୍ଗଲ ବଢିଆ ହବ।
ଶିବଦା।
ହଁ।
ଭାସ୍କର ନ୍ୟୁଜ। କଙ୍କଡ଼ାକୁ ଲାଗିଲା ଲାଜ।
ପଳେଇଲା ନୁଚିକି, କଣ କରାଯିବ? ଇଏ କେତେ ବଡ ବଡ ନାଳି ଦେଖିବେ। ଏ ସବୁ ଜାଗାରେ କିଏ ହଗୁଛି ଭାଇ? ସବୁ ପଳଉଛନ୍ତି, ମୁଁ ଯାଇପାରିବି? ପରୀକ୍ଷିତ ଯାଇପାରିଲା ମାନେ ମୁଁ ଯାଇପାରିବି। I am confident. ପରୀକ୍ଷିତ ଯାଇପାରିଲା ମାନେ ମୁଁ ଯାଇପାରିବି, ନହେଲେ ମୁଁ ବି ଯାଇଥାନ୍ତିନି। କାଦୁଅ ଟିକେ ଟିକେ ଅଛି, ଦେଖିପାରିବେ। ଜାଗା ଦେଖିପାରିବେ, ପୁରା ମାନେ ଅଲଗା ପ୍ରକାର ଦୁନିଆକୁ ଆମେ ପଳେଇ ଆଇଲେ। ଚାରିପଟେ ଦେଖିବେ ଜଙ୍ଗଲ ପୁରା। ଭାଇ, ହଜିଯିବାନି ତ? ଓଇ, ହଜିଯିବାନି ତ? ବାଘ ଖାଇଦେବ ପୁଣି ହଜିଗଲେ ଆମେ। ବାଘ ଭାଲୁ ନାହିଁ ତ? ଓହୋ, ଚିଲ୍ ମାରିକି, ଏ ସବୁ ମାରିକି ଆସ। ଚିଲ୍ ମାରିକି ତାକୁ 2 ଦିନ ଖାଉଥିବ, ଆମେ ଚିଲ୍ ମାରିକି ପଳେଇବା।
ଆରେ, ମୋ ବାଇକ୍ ସହିତ ମୋ ଫୋନ୍ କନେକ୍ଟ ଅଛି।
ଚାଲ ଚାଲ ଚାଲ, ଜଲ୍ଦି ଚାଲ।
ଏଇଟା ହେଉଛି ଆମର ନେକ୍ସଟ ଲୋକେସନ୍। ଆମେ ଟ୍ରାଏ କରିବୁ ଏଠି ଗୋଟେ ଭଲ ଭିଡ଼ିଓ କରିବା ପାଇଁ। ଆସନ୍ତୁ ଦେଖିବା କଙ୍କଡ଼ାର, ହେ ଭଗବାନ!
ଧରିବାର ତରିକା।
ତ ଦେଖିପାରୁଥିବେ କଙ୍କଡ଼ା କେମିତି ଧରା ହଉଛି।
କେମିତି ପଡୁଛି?
କେମିତି ପଡୁଛି?
ଶୁଖୁଆ ଲଗେଇଛନ୍ତି ବା, ସେଇଥିପାଇଁ ଆସିକି।
ଓ, ଶୁଖୁଆ ଲଗେଇ ଦଉଛ ଆଉ ସେ ଆସିକି ଆପେ ଆପେ ସବୁ ମାଡ଼ି ଯାଉଛି।
ହଁ, ସେ ଶୁଖୁଆ ଖାଇବା ପାଇଁ ଆସୁଛି, ପଥର ଅଛି, ଆଉ ତ ଉଠି ପାରୁନି ଆଉ ଜାଲ।
ନନ୍ନି କଙ୍କଡ଼ା।
This is the trick.
ଆଉ ଗୋଟେ କୋଉଠି କୋଉଠି ଆଉ ଫାସ ଫାସ ହେଇଛି ନା?
ହଲୁଛି, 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 ପଡୁଛି, ପଡୁଛି, ହଲକୁ।
ଗୋଟେ ଦେଖାଯାଉଛି।
ହଲକୁରେ।
ଏ ହଲା ରେ।
ପଇସା ନାହିଁ ରେ।
ଏ ସେଇଠି ଯୋଉ ହଲୁଛି, ସେଇଠି କିନ୍ତୁ କଙ୍କଡ଼ା ଅଛି। ହେଲା ତ, ଆପଣମାନେ ଦେଖିପାରିବେ ବର୍ତ୍ତମାନ କେମିତି।
ମୋ ହଲକୁ କଙ୍କଡ଼ାରେ ତତେ ମୁଁ ଆଜି ଧରି। ତା ପାଖରେ ଗୋଟେ କୁମ୍ଭୀର ଦେଖାଯାଉଛି।
ଏ ଶିବ, ଶିବ, ଏଇଟା ତ ଭେରି ନାଇସ୍ ଲୋକେସନ୍। ଦେଖ ବି, ମସ୍ତ ଆସିବ ବି, କିନ୍ତୁ ଆମକୁ କାଦ ହବାକୁ ପଡ଼ିବ ଏଠି।
ହଁ।
ବୁଝିପାରୁଛ ନା ଶିବ?
କଣ ଅଛି?
ପୁରା କାଦ ହବାକୁ ପଡ଼ିବ, କିନ୍ତୁ ବଢ଼ିଆ ଲାଗୁଛି ବେ ଶିବ। ମୁଁ ତ ମାନେ ହେଁ।
ଯୋଉ ଡ୍ରେନ୍ ଯୋଉ ଅଛି, ତା ଦେହରେ ଡଙ୍ଗା ଅଛି, ଦେଖିପାରିବେ କେତେ ଫାଷ୍ଟ ଡଙ୍ଗା ଚାଲିଯିବ। ତ ଡଙ୍ଗାରେ ବି କ'ଣ ଫିସିଂ ହୁଏ, ଫିସିଂ ହେଇକି ମାନେ ମାଛ ନେଇକି ଦେଖିପାରିବେ। ଏଇ ପୁରା ବାହୁବଳି, ବାହୁବଳି ପୁରା। ଏଠି ଡ୍ରାଇଭର ଦେଖିପାରିବେ, ଡଙ୍ଗା ଚାଲିଛି। ଚିଲ୍ ମାରିକି ମାନେ ଡଙ୍ଗା ନେଇକି ଯାଉଛନ୍ତି, ମାଛ ଫାଛ ଧରିବେ, ବେପାର କରିବେ। ଏ ହେଉଛି ଏଇ ଜାଗାର ମାନେ ଚଳିବାର ନୀତିନୀତି ଦେଖିପାରିବେ।
This is the steering.
ମସ୍ତ ଲାଗୁଛି।
This is the steering.
କି କଟା ହଉଛି ବେ, ସେ କାଟୁଛି ଦେଖି ଭଳିଆ। ଓଏ, ପୁଣି ମାନେ ଭାବ, ଷ୍ଟେରିଂ କାଟୁଛି ଗୁଇଠା ମାରିକି ଗୋଡ଼ରେ, କି ପାୱାର! ଚାଲ ଚାଲ ଚାଲ।
ଏକ୍ସପିରିଏନ୍ସ।
ଏକ୍ସପିରିଏନ୍ସ ଡ୍ରାଇଭର। ତ କଣ କହୁଛ, ଏଇ ଲୋକେସନ ଫାଇନାଲ?
ଏଇ ଲୋକେସନ। ତାହେଲେ ଆଉ ଟିକେ ଆଗକୁ ଯିବା, କଣ ଦେଖିପାରୁଛୁ?
ଆଉ ଆଗକୁ ଅଛି ନା ରାସ୍ତା, ପୁଣି ନାଳ ବେ।
ଯଦି ଚାହୁଁଛନ୍ତି ସେପଟକୁ ଯିବା ପାଇଁ କମ୍।
ଛୋଟ ଛୋଟ ନାନା ନାଳକୁ ଆମକୁ ନେଇଯିବାକୁ ପଡିବ। ଦେଖିପାରିବେ ଲୋକେସନ ଦେଖିପାରିବେ। ଆରେ, ପୁଣି ନାଳ। ଯଦି ପରୀକ୍ଷା ଯାଇପାରିବ, ମୁଁ ବି ଯାଇପାରିବି। ଭଗବାନ, ମୁଁ ଯାଇପାରିବିନି, ମତେ ଭୟ ଲାଗିଲାନି, ମୁଁ ଯାଇପାରିବିନି।
ଇଏ ହଉଛି ନିଧିଆ ପିଦିଆ ନାଳି।
ମତେ କେମିତି ଯିବୁ, କେମିତି ଯିବି?
ଏବେ ଆମେ ପହଞ୍ଚିଛେ ନାଳିର ସେପଟେ। ଦେଖନ୍ତୁ ଗୋଟେ ଭ୍ୟୁଜ୍, ସେପଟରେ ଜାଲ ସବୁ ଗୋଟେ ଗୋଟେ ଜାଗାରେ କଲେକ୍ଟ କରାହେଇକି ରଖିଛି।
ସେଇ ଡଙ୍ଗାରେ ଆମେ ଯାଇପାରିବା ସେପଟକୁ।
କୋଉଠିକି?
ସେଇ ଡଙ୍ଗାରେ ସେପଟକୁ, ସେପଟକୁ।
ହଁ, ଭ୍ୟୁଜ୍ କଲେକ୍ଟ କରାଯାଉଛି, କ'ଣ କେମିତି କ'ଣ ହେଇପାରିବ। ପରିଗତ ବାବୁ।
ଯଦି ଆପଣ ଯିବାକୁ
ଏବେ ଆସୁଛି ଆମର ଭୁଟୁ ଭୁଟି ଆସୁଛି। ସାଲ୍ଟି। ଇଏ ହେଉଛି ଆମର ଟେମ୍ପା, ଯେଉଁଥିରେ କି ଆମେ ବାଂଲାଦେଶ ସୁଟିଂ କରିଥିଲେ। ତ ଇଏ ନାଳି ବାଟେ ବି ଆମର ସାଲ୍ଟି ବି ଯାଇପାରୁଛି। ତାକୁ ଓଭରଟେକ୍ କରିଦିବ। ଡ୍ରାଇଭିଂ କେମିତି ହେଉଛି ନା, ଗୋଡ଼ ଦିହରେ ଡ୍ରାଇଭିଂ କରୁଛନ୍ତି।
This is the steering. This is the steering.
ପୁରା ଯାଉଛି ଦେଖ ଟିକେ।
କାଟୁଛି ଦେଖ ଭଳିଆ। ଓଏ, ପୁଣି ମାନେ ଭାବ, ଷ୍ଟେରିଂ କାଟୁଛି ଗୋଇଠା ମାରିକି ଗୋଡ଼ରେ, ପାୱାର।
ଆସିଛନ୍ତି କି ନାହିଁ ଏମାନେ ତାର ଗୋଟେ ଗୋଟେ ବାଡ଼ି କଲେକ୍ସନ କରିସାରିଲେଣି। ଭାଲୁକୁ ମାରିବ। ଆରେ ଭାଲୁ ବାହାର ନା, ଆମେ ଏଇ ଭାଲୁକୁ ଧରେଇଦେବା।
ତୁ କି ଭାଲୁ ଦେଖାଉଛୁ? ଆମ ପାଖରେ ଏଇ ଭାଲୁ ହେଇଛି ଏଇ।
ତାହେଲେ ଆମେ ଏଇଟା ଷ୍ଟାର୍ଟ ମାରିବା ଏବେ।
ଷ୍ଟାର୍ଟ ମାରିକି ତମ ଗାଣ୍ଡରେ ଗଲ ଉଠିଛି।
ପଳେଇବା।
ଏ ଆଉ ଗୋଟେ ବଡ଼ ଶଙ୍ଖ, ଏ ଶଙ୍ଖ ଏଇଟା ଫୁଙ୍କିଲ ଦେଖ।
ହଁ, ସେ ଗୋଟେ କ'ଣ ପାଇଛନ୍ତି, ଫୁଙ୍କ ଦେଖିବା।
ପାଡୁଛି ନା କଣ?
ତା ବାହାଘର ମୁଁ କରିଦେଲି ପୁରା।
ମୋ ବାଟେ ବାହାରୁନି ତ।
ଘାଣ୍ଟି ବାଟେ।
ଆସ, ଆଉ ଟିକେ ଆଗକୁ ଯିବା।
ପିଲା ଦେଖ, ଆମେ ଆସିଛୁ ଜଙ୍ଗଲରେ ଜାଗା ଏକ୍ସପ୍ଲୋର କରି। ପିଲାକୁ ଦେଖ, ଯାଇଛି ଝାଡ଼ା ଆସିବା ପାଇଁ, ମାନେ ଝାଡ଼ା ଯିବା ପାଇଁ ସେ ଏଠିକି ଆସିଛି। କଣ କହିବ, ମତେ ଲାଗୁଛି ମତେ ପ୍ଲାନିଂ କରି କହିଲା ଚାଲ ଲୋକେସନ ଦେଖିବାକୁ ଯିବା, ସେ ମତେ ଝାଡ଼ା ଲାଗିଥିଲା ବୋଲି ଏମିତି କହିଲା। ତମେ ଡାଉଟ୍ ଲାଗୁଛି ଏବେ, କଣ କରିବ?
କିନ୍ତୁ ସେ ପାଣି ଇଏ ପାଣି ପଞ୍ଚେଇବ।
ଏଇ ପାଣି ପୁରା ମଜା ଆସିବ, ଏମିତି ପୁରା ଲାଗିବ ନୁଣି ନୁଣି, ହେଭି ଲାଗିବ ପୁରା ହେଲା। ତ ବାକି ଏ ହେଉଛି ଲୋକେସନ, ଏ ଲୋକେସନରେ ସୁଟ୍ ହବ। ଫାଇନାଲି ଏଇ ଲୋକେସନ କରିବା। ଆଉ ବାଲେଶ୍ୱର ଯିବାନି କାହିଁକି, ଏଥର ବେକାର ତେଲ ପଡ଼ିକି ଯିବା। ଏଇ ଜାଗା ଉପରେ କରିଦେବା, ଯାହା ହବ ହବ। ଟିକେ ଖାଲି କଳା ପଡ଼ିଯିବ ମୁହଁ, କାହିଁକିନା ପୁରା ନୁଣି ଜାଗା ଏସବୁ, ପୁରା ସମୁଦ୍ର ନା, ଖାଲି ଲୁଣ ଉଡୁଛି ଜାଗା ପୁରା।
ତାପରେ ତ ଗୋଟେ ଡାଇଲଗ।
ହଁ।
मैं तो पूरा काला हो गया।
ଜଣା ପଡି।
ସାଙ୍ଗମାନେ ଦେଖିପାରିବେ, ଛୁଆଟା ମାନେ କ'ଣ ୟାର ମନ ହେଲା, ଜଙ୍ଗଲ ମଝିକୁ ଆମେ ସୁଟିଂ ପାଇଁ ଲୋକେସନ ଦେଖିବାକୁ ଆସିଥିଲୁ, ଦେଖିକି କହିଲା ମୋତେ ଲାଗିଛି ହଗ। ଯଦି ହଗି ଦେଲା, ଆମକୁ ଗୋଟେ ଘଣ୍ଟେ ଛିଡ଼ା କରେଇଛି, କେମିତି ଧୋଇବ ଖୋଜି ପାଉନି। କ'ଣ କହିବ, ଦେଖ ତା ମୁହଁ ଦେଖ, ସେ କେମିତି ଧୋଇବ ତାକୁ କୁହ। ଆରେ ହଁ, ତମେ ଆଦିବାସୀ ନା, ପଥରରେ ପୋଛ। କଣ୍ଟେଣ୍ଟ ମିଳିଗଲା, ଆଦିବାସୀ ପଥରରେ ପୋଛିବ, ପଥରରେ ପୋଛିବ। ପଳେଇବି। ଏଟା ମାନେ ନୁଣି ଜାଗା ନା, ବେଶୀ ରହିଲା ମାନେ ମୁହଁ ସବୁ କଳା ହେଇଯାଉଛି। ଘଣ୍ଟେ ଛିଡ଼ା କରି ହଗୁଛି, ପୁଣି ଯଦି ହଗି ଯଦି ଦେଲା, ଏଠି ପୁଣି ଧୋଇ ପାରୁନି, କଣ କରିବ ଭଗବାନ। ମୁଁ ମତେ ଖରାପ ଲାଗୁଛି, ଏଇ ଭିଡ଼ିଓ ମୁଁ ସୁଟ୍ କରୁଛି ଆଉ ଏଇଟା ମୁଁ ୟୁଟ୍ୟୁବରେ ପକେଇବି। ଭଗବାନ, କଣ ହବ, ଯାହା ହବ ହବ। ଫିଲହାଲ ଏଇ ହଉଛି ସିନ୍। ମଗ ମିଲ ଗୟା। ଦେଖ ତାକୁ କଣ କୋଉଠି ସେ ଜଙ୍ଗଲରେ କୋଉଠି ମଗ ପାଇଲାନି, ନେଇକି ଆସିବ, ଇଏ ପାଛେଇବ। ଭଗବାନ।
ମୁଁ ଯାଇଥିଲି ଦୁଇ ତ ଦୁଇ ଗଲା ପରେ ପାଣି ସାରିବାକୁ ମୋତେ କିଛି ବି ମିଳିଲା ନାହିଁ। କରିକି ତମ ପାଇଁ କ'ଣ ଆଣିଛନ୍ତି ଦେଖନ୍ତୁ।
ପଡ଼ିବ, ସେ ଗୋଟେ ବୋତଲ ଗୋଟେ ଖୋଜିକି ଆଣିଛି, ଆଉ ଗୋଟେ ମାନେ ୟାଠୁ ଭଲ ଜିନିଷ ମିଳିବନି, ମଗ। ତା ବି କଣା ୟାର, ମଗ ଭିତରେ କଣା ଅଛି ତମର। ଏ ତମ ଭଳିଆ ୟା ଦେହରେ ବି କଣା ଅଛି।
ମାନେ ଲାଜ ଲାଗୁଛି ଭିଡ଼ିଓ ବନେଇବା ପାଇଁ, ତଥାପି ଭ୍ୟୁଜ୍ ପାଇଁ ମୋତେ କରିବାକୁ ପଡୁଛି। ମୁଁ କହୁଛି ଲାଜ ଲାଗୁଛି।
ଆରାମସେ ହବ, ଖାଲି ଖାଲି ସାଙ୍ଗେ ସାଙ୍ଗେ, ଓଇ ସାଙ୍ଗେ ସାଙ୍ଗେ ଉଠେଇଦବ, ନହେଲେ ପାଣି ସଜିବ। ସାଙ୍ଗେ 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 ନ ଉଠେଇଲେ ସଜିବ ପାଣି, ଧୋଇ ପାରିବନି। ମାନେ କି ଲାଜ ସରମ ନାହିଁ ଭଗବାନ, କଣ କରିବ ତାକୁ। ଏଇ ଚାଲ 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 ଚାଲ, ଫିଲହାଲ ସୁଟିଂ ହବ ଆଉ କାଲି ସୁଟିଂ ହବ ତ, କାଲି ସୁଟିଂ ହବ ଜାଗାରେ ସୁଟିଂରେ ଦେଖା ହବ। ଆଜି ପାଇଁ ବ୍ଲଗ୍ ଟିକେ ଦେଖା ହବ କାଲି।